ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଓଡ଼ିଶାର ଦର୍ଶକଙ୍କୁ ଆମ କଳାକାରଙ୍କ ତରଫରୁ ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ଆଜି ଆମେ ନାଟକ ଚାଲିଛି ଏମିତି ଗୋଟେ ଗାଁ, ଆପଣମାନେ ଶୁଣିବେ। କାଲି ତ ପାରିକୁଦ ଥିଲୁ, ଆଜି ଆମେ କଳାପଥର ନିକଟସ୍ଥ, କଳାପଥରରୁ 20 କିଲୋମିଟର ନରଗାଙ୍ଗ, ଆଉ ନରଗାଙ୍ଗ ଗ୍ରାମରେ ଚାଲିଛି ନାଟକ। କାଲି ତ ଆମେ ଯିବୁ ଆଠଗଡ଼। ଆଜି ନରଗାଙ୍ଗ ଗ୍ରାମରେ ବାଳିବଧ ନାଟକ ପରିବେଷଣ ହେଉଛି। ବାଳିବଧ ନାଟକରେ ତ ବର୍ତ୍ତମାନ ଲଙ୍କାପଡ଼ି ସିନ୍ ଆରମ୍ଭ ହୋଇଗଲାଣି। ଆଉ ମୁଁ ସେପଟୁ ଆଗରୁ ଭିଡ଼ିଓ କରିପାରିନଥିଲି, ବର୍ତ୍ତମାନ ଭିଡ଼ିଓଟି କରୁଛି। ନରଗାଙ୍ଗ, ଆଉ ନରଗାଙ୍ଗରୁ ଯିବୁ ଆମେ ଆଠଗଡ଼ କାଲି। କାଲି ଅଛି ଆଠଗଡ଼। ଆଜି ନରଗାଙ୍ଗ ଗ୍ରାମରେ ପ୍ରୋଗ୍ରାମ୍ ଚାଲିଛି। ଆମର ଟୁଲିଆ ଭାଇ ତ ଉଡ଼ନ୍ତା ହନୁମାନ ଉଡ଼ିକି ବର୍ତ୍ତମାନ ଆସିକି ରେଷ୍ଟ ରସି ଖୋଲିବେ। ତାଙ୍କର ବହୁତ ଅନେକ କାମ ଅଛି, ନିଶ୍ଚୟ ସେ କରିବେ। ଏପଟେ ଆମର ଭାଇମାନେ ଅଛନ୍ତି। ଦର୍ଶକମାନଙ୍କୁ ଏତିକି ଜଣେଇବି, ଆପଣମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ଭଗବାନ ସେଇ ରଘୁନାଥ ପ୍ରଭୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ନିଶ୍ଚୟ ଆପଣମାନଙ୍କର ମଙ୍ଗଳ ହେବ, କାହିଁକିନା ନାଟକ ଚାଲିଛି ଆଉ ଆମମାନଙ୍କୁ ଏତିକି ଭଲ ପାଇବା ସ୍ନେହ ଦେଉଛନ୍ତି ଆପଣମାନେ। ଏପଟେ ତ ଦେଖନ୍ତୁ ଦଶାନନ ଯେ କି ରାବଣ, ଏପଟେ ଅଛନ୍ତି ସୁକୁଟା ଭାଇ, ସେ ବି ଅଛନ୍ତି, ସମସ୍ତ କଳାକାରମାନେ ଅଛନ୍ତି। ନାଟକ ପରିବେଷଣ ହେଉଛି। ଏମିତି ନାଟକ ଆଗକୁ ଆଗକୁ ଜାରି ରହିବ। ସବୁବେଳେ କଲ୍ ତ ଲାଗି ରହିଛି। ଆପଣମାନଙ୍କର ଭଲ ପାଇବା ସ୍ନେହ ଆଉ ଟାଣି ନେଉଛି। ଏପଟେ ଦେଖନ୍ତୁ, ଏପଟେ ଭାଇମାନେ ଆମର ପେଣ୍ଟିଂ ବି ଲିଭଉଛନ୍ତି। ଦେଖନ୍ତୁ, କିଏ ତ ପେଣ୍ଟିଂ ହେଉଛି, କିଏ ପେଣ୍ଟିଂ ଲିଭଉଛି। ଏଇ ପ୍ରକାର ନାଟକରେ ଆମର ଚାଲିଛି ମାହୋଲ। କାହାର ପେଣ୍ଟିଂ ଖୋଲା ଚାଲିଛି ତ କାହାର ପେଣ୍ଟିଂ ଚାଲିଛି। ଏଇ ନାଟକରେ ଆମର ଏଇଭଳିଆ ସିଷ୍ଟମ୍। ଆଉ ସମସ୍ତେ ତ ଅଭିନୟ କରୁଛନ୍ତି। ଅଭିନୟ ରଙ୍ଗମଞ୍ଚରେ ରଙ୍ଗ ବୋଳି ଦର୍ଶକମାନଙ୍କୁ ମନମୁଗ୍ଧ କରିପାରୁଛନ୍ତି।
ଜାଣେ ମୁଁ ବାନର, ତୁ ରାମଙ୍କର ଦୂତ। ପୂର୍ବ କହିଥିଲେ ବ୍ରହ୍ମା, ଯିଏ ତୋର ଶିର ମୁଷ୍ଟି କରିବ ପ୍ରହାର, ଲଙ୍କା ଧ୍ୱଂସ କରିଦେବ ସେ।
ମା ସେଇ କାଳୀ ମା ଦୁର୍ଗତିନାଶିନୀ ମହିଷାମର୍ଦିନୀ କାଳୀ ମା ଦଦା ଆମର ହେଉଛନ୍ତି, ସୁର ଦାଦା କାଳୀ ହେଉଛନ୍ତି। ଦେଖନ୍ତୁ, ଏଇ ନରଗଙ୍ଗା ଗ୍ରାମରେ ନର ଗାଙ୍ଗ ଗଙ୍ଗ ଗ୍ରାମରେ ତ ପାଟିରେ ଠିକ୍ସେ ହେଉନି। ଆଉ ଚାଲିଛି ବାଳିବଧ ନାଟକରେ ଏଠି ସୁରଦାଦା ଆମର ମା ଅଭିନୟ କରୁଛନ୍ତି। ସବୁଥରେ ତ ସେ ମା, ସବୁ ନାଟକରେ ମା ରଙ୍ଗର ଅଭିନୟ। ଦେଖନ୍ତୁ, ଲବକୁଶ ନାଟକରେ ମନ୍ଥରା ମା, ରାମଜନ୍ମ ନାଟକରେ ମାତା ତାଡ଼କୀ, ଆଉ ଏଇ ନାଟକରେ ବି ମା କାଳୀ। ସବୁ ପ୍ରକାର ବହିରେ ସବୁ ପ୍ରକାର ମାଙ୍କର ଅଭିନୟ କରୁଛନ୍ତି ସୁର ଦାଦା। ଦେଖନ୍ତୁ। ଦେଖନ୍ତୁ, ଆମର ଇଏ ହେଉଛନ୍ତି ଯିଏକି ରାମ ଅଭିନୟ କରିଥିଲେ ବାବୁ ଭାଇ, ଏଇ ବାଳିବଧ ନାଟକରେ। ତାଙ୍କର ଗୋଟେ ଆଉ ଗୋଟେ ସିନ୍ ଅଛି, ଚମତ୍କାର ସିନ୍। ଅକ୍ଷୟ କୁମାର ଯିବେ, ରାବଣର ପୁତ୍ର ଅକ୍ଷୟ କୁମାର। ଆଉ ବର୍ତ୍ତମାନ ସେ ତୟାର ଚାଲିଛନ୍ତି, ତାଙ୍କର ନିଶ ସଜାଉଛନ୍ତି ବାବୁ ଭାଇ। ଦେଖନ୍ତୁ, ସେ ନିଶ ଲଗେଇକି ବର୍ତ୍ତମାନ ସିନ୍କି ଯିବେ। ଏପଟେ ତ ଆପଣମାନେ ଜାଣିଥିବେ, ଆମର ପେଣ୍ଟର ଯିଏକି ଟୁକୁ ଭାଇ ପେଣ୍ଟିଂ କରୁଛନ୍ତି, କଳାକାରମାନଙ୍କୁ ଅଭିନୟ ବି କରୁଛନ୍ତି, ସବୁ ପ୍ରକାର ଜିନିଷ ତାଙ୍କୁ ଜଣା। ଆଉ ତାଙ୍କର କେତେ ପ୍ରକାର ରଙ୍ଗ ଆପଣମାନେ ଭଲ ଭାବେ ଜାଣିଛନ୍ତି। ସବୁ ପ୍ରକାର ରଙ୍ଗରେ ପାରଙ୍ଗମ, କିନ୍ତୁ ସକ୍ସେସ୍ ସବୁଥିରେ ହେଉଛନ୍ତି। ଗୋଟିଏ ଜାଗାରେ ଟିକେ ଖାଲି ଫେଲ୍ ମାରିକି ଆସିଲେ ନୟାଗଡ଼। ଆଉ ଗୋଟେ ଆଜି ଦେଖନ୍ତୁ, ଆଜି ଭାଗ୍ୟବାନ ହାପି ଭାଇ। ଆପଣମାନେ ତ ଜାଣିଛନ୍ତି, ଆଜି ହାପି ଭାଇ, ଆଜି ତାଙ୍କର କି ଭାଗ୍ୟ, ଆଜି ବର୍ଷା ମ୍ୟାଡ଼ାମଙ୍କ ସାଙ୍ଗରେ ଆସିଛନ୍ତି ହାପି ଭାଇ। ଆଉ ଆମର ତ ସିଏ ସହଜେ ଜଇଁ ପୁଅ, ଆଉ ଅଧିକ କ'ଣ କହିବି? ଯେହେତୁ ବର୍ଷା ଆମର ଭଉଣୀ, ଆଉ ସେ ତ ଆମର ଜୁଆଇଁ ପୁଅ, ସବୁଆଡ଼ିକି ବନ୍ଧୁବାନ୍ଧବ ସମ୍ପର୍କ ଲାଗିକି ରହିଛି। କାହିଁକିନା ଆମ ପାଖକୁ ଆସିଲେ ବହୁତ ଖୁସି ଲାଗେ। ସେ ଗୋଟେ ଏମିତି ବାଦ୍ୟଯନ୍ତ୍ରରେ ପ୍ରତ୍ୟକ୍ଷ ଶିକ୍ଷା କରିଛନ୍ତି ହାପି ଭାଇ, ଆପଣମାନେ ବି ଭଲ ଭାବେ ଜାଣିଛନ୍ତି। ଆମ ନୟାଗଡ଼ରେ ବହୁତ ଭଲ ପ୍ୟାଡ଼ ମାଷ୍ଟର ହିସାବରେ ତାଙ୍କୁ ଗଣତିରେ ରଖିଛନ୍ତି। ଆସୋସିଏସନରେ ହେଉ ବା ଯେଉଁଥିରେ ହେଉ, ଭଲ ପ୍ୟାଡ଼ ମାଷ୍ଟର ଜଣେ, ଭଲ ବଜନ୍ତି, ସବୁ ପ୍ରକାର ରଙ୍ଗଢଙ୍ଗ ତାଙ୍କୁ ଜଣା। ଆଜି ପ୍ରୋଗ୍ରାମ ସହିତ ଗୋତିଡ଼ା ପାଟିରେ ଯାଉଛନ୍ତି, ଆଜି ଆସିଛନ୍ତି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ହଲ୍ ରୁମ୍ରେ ଅଛନ୍ତି, କାହିଁକିନା ତାଙ୍କର ପ୍ରୋଗ୍ରାମ ଲାଗି ରହିଥିଲା। ଆଜି ଯେହେତୁ ଫାଙ୍କା ଟିକେ ଅଛନ୍ତି। ରାମ ମଜାମସ୍ତିରେ ମାହୋଲ ଅଛନ୍ତି। ଆଜି କିଏ ଦେଖାଯାଉଛନ୍ତି ଦେଖନ୍ତୁ, ସୁନ୍ଦର ଦେଖାଯାଉଛନ୍ତି ରାମ ଭାଇ। ଏଠି ଦେଖନ୍ତୁ, ଏଠି କ'ଣ ଲାଗିଛି? ଧନୁଶର, ଏଠି କାଣ୍ଡସର, ସବୁ ପ୍ରକାର ଜିନିଷ ହେଇଛି ତାଙ୍କ ଗାଲରେ। ରାମ ଭାଇ ଆମର ଜଣେ ଡାଳି ମିସ୍ତ୍ରୀ। ଦେଖନ୍ତୁ, ଡାଳି କରୁଛନ୍ତି, ମାନେ ପକ୍ଷୀ ପକ୍ଷୀ ଚଟା ବି ଉଡ଼ୁଛନ୍ତି ଦିପଟେ।
ଆରେ ମାରିବ ଭୁଲି ଯାଅ ସେ ଜଟାଧାରୀ। ଆଦରଣୀୟ ମୋର ସ୍ୱର୍ଣ୍ଣ ମୋର ରାଜନଗରରେ ମନ୍ଦୋଦରୀ ଦାସୀ ହୋଇ ଖଟିବ।